ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କ'ଣ ସବୁ ଖବର ଆପଣମାନଙ୍କର? ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ନାହିଁ? ସବୁବେଳେ ଖୁସିରେ ରୁହନ୍ତୁ ଆଉ ହସୁଥାନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ମୋର ସମସ୍ତଙ୍କୁ କହିବାର ଅଛି, ଯେତିକ ୟୁଟ୍ୟୁବରେ ବନଉଛନ୍ତି ସମସ୍ତଙ୍କୁ କହିବାର ଅଛି, ଯେଉଁ ୟୁଟ୍ୟୁବରେ ଚାଲିଛି ସମସ୍ତେ ଯେଉଁ ସମସ୍ତଙ୍କୁ ଏମିତି ସେମିତି ଏସା ତେସା ଯେଉଁ ଏତେ ଏତେ ଖରାପ ଖରାପ କହୁଛନ୍ତି। କମେଣ୍ଟ ତ କମେଣ୍ଟ ଛାଡ଼, କିଏ କାହାକୁ ଖରାପ କମେଣ୍ଟ ଦେଲା ସେଇଟା ଅଲଗା କଥା, କିନ୍ତୁ ଯେଉଁ ବ୍ଲଗ୍ରେ ଯେଉଁ ଆକୁ ସିଏ ମାନେ ଏତେ ଖରାପ କିରି କହୁଛି, ସେ ତାକୁ ଏତେ ଖରାପ କିରି କହୁଛି, ଏମିତିକି ଠାକୁରଙ୍କୁ ବି ନେଇ ଆସିଲାଣି ମାନେ କଳି କରି କରିକି। ତୁମମାନଙ୍କୁ ସବୁ ଠାକୁର କହିଥିଲେ କି? କହିବା କଥା ନୁହଁ। ମୁଁ ମୋର ସେଇଦିନଠୁ ମାନେ ସେଦିନ ମୁଁ ମାନେ ବହୁତ ରାଗି ଯାଇଥିଲି। ତୁମ କଳି ଭିତରେ ଠାକୁର କ'ଣ କହିଛନ୍ତି ତୁମକୁ ବନ୍ଧୁତା କରିବାକୁ? ତାପରେ ତୁମକୁ ଠାକୁର କହିଛନ୍ତି ଯେ ଯେଉଁ ମୋତେ ଧରିକି କୁହ ମିଛ ସତ ଏସା ତେସା ପ୍ରୁଭ୍ କର। ତୁମେ ଯଦି ଠିକ୍ ତାହେଲେ ସେଇଟା ସମୟ ଅଟୋମେଟିକ୍ କହିବ, ତ ତୁମେ ଯଦି ଭୁଲ ସେଇଟା ବି ସମୟ ଅଟୋମେଟିକ୍ କହିବ। କାରଣ ସବୁ ଜିନିଷକୁ ସମୟ ଉପରେ ଛାଡ଼ି ଦିଅନ୍ତୁ ନା। କାହାକୁ ଠିକ୍ ପ୍ରୁଭ୍ କରିବାକୁ ଯାଇକି ନିଜେ କ'ଣ ପାଇଁ ଠାକୁରଙ୍କୁ ହାତ, ମୋତେ ଟୋଟାଲି ସେଗୁଡ଼ା ପସନ୍ଦ ନୁହଁ। କିନ୍ତୁ ମୁଁ ସେ ବ୍ଲଗ୍ଟାକୁ ଦେଖିବାକୁ ଚାହୁଁନଥିଲି। ମୁଁ କହୁନି ନା ନେଇ କହିଲେ ଏଠି ମାନେ କ'ଣ କହିଲେ ମହାଭାରତ ସୃଷ୍ଟି ହେବ, କାରଣ ସମସ୍ତେ କହିବେ ନୂଆ ବ୍ଲଗର ଆଉ ଏମିତି ସେମିତି କହୁଛି। ତ ସେଇ ମୋତେ କିନ୍ତୁ ସେ ବ୍ଲଗ୍ଟା ଦେଖିକି ବହୁତ ଖରାପ ଲାଗିଲା, ସେଥିପାଇଁ କହୁଛି। ମୁଁ ଆପଣଙ୍କ ବହୁତ ବ୍ଲଗ୍ ଦେଖେ ଆଉ ଦେଖୁଛି ବି। ସେ ଯେଉଁ ଠାକୁରଙ୍କୁ ଧରିକି କହିବାର କ'ଣଟା ମତଲବ? ନିଜକୁ ଠିକ୍ ପ୍ରୁଭ୍ କରିବା। ଯଦି ଆପଣ ନିଜକୁ ଠିକ୍ ପ୍ରୁଭ୍ କରିବାକୁ ଚାହୁଁଛନ୍ତି ନା, ଦୁଇ ଜଣ ଯାକ ଆମ୍ନା ସାମ୍ନି କଥାବାର୍ତ୍ତା ହୁଅନ୍ତୁ, ତାପରେ ଯାଇକି ଯାହା କରନ୍ତୁ। ଆପଣ ଠାକୁରକୁ ଧରି କହିଦେବେ, ସିଏ ଠାକୁରକୁ ଧରି କହିଦେବେ, ସେଗୁଡ଼ାରୁ କିଛି ମିଳିବନି। ଆପଣ ଦୁଇ ଜଣ ଯାକ ସବୁ ଆପଣଙ୍କର ସବସ୍କ୍ରାଇବର, ଯଦି ମୋର କିଏ ବ୍ଲଗ୍ ଦେଖୁଥିବେ, ତାଙ୍କୁ ରିକ୍ୱେଷ୍ଟ, ଆପଣମାନେ ମିଶିକି ସେମାନେ ଦୁଇ ଜଣଙ୍କୁ ପୁରା ଫେସ୍ ଟୁ ଫେସ୍ କଥାବାର୍ତ୍ତା କରାନ୍ତୁ। ତାପରେ ସତ କ'ଣ ଜଣାପଡ଼ିବ। ଆଉ ଠାକୁରଙ୍କୁ ଧରି ସିଏ ଭିଡ଼ିଓ କରି ଛାଡ଼ିଦେଲେ, ଇଏ ଠାକୁରଙ୍କୁ ଧରି ଭିଡ଼ିଓ କରି ଛାଡ଼ିଦେଲେ, କ'ଣ ପାଇଲେ? ଆଉ ସିଏ ଆପଣଙ୍କ ଇଜ୍ଜତକୁ ଏମିତି ଉଛାଳୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି ଦେଖିବାକୁ? ଗୋଟେ ଲୋକ ନୁହେଁ, କେତେ ଲୋକ ଦେଖୁଛନ୍ତି ବ୍ଲଗ୍, ଜାଣିପାରୁଥିବେ ନା? ସିଏ ଯେଉଁ ଖରାପ କିରି ଆପଣଙ୍କୁ କହୁଛନ୍ତି କି ଆପଣ ତାଙ୍କୁ ଏମିତି କହୁଛନ୍ତି, ତ ସେଗୁଡ଼ା ଆମକୁ ଭଲ ଲାଗୁନି ଦେଖିବାକୁ। ଆପଣ ବି ଗୋଟେ ନାରୀ, ସେଥିପାଇଁ ମୋର କହିବାର କଥା। ନହେଲେ ଆପଣ ବାଡ଼ିଆ ବାଡ଼ି ହେଲେ ବି ମୋର କିଛି ଯାଏ ଆସେ ନାହିଁ, ବୁଝିପାରୁଛ? ଆଉ ଏମିତି କେତେ କିଏ କ'ଣ କହୁଛନ୍ତି, ସେଥିରେ ମୋର ମୁଣ୍ଡ ମୁଁ ଦେଖୁଛି, ମୁଁ କିଛି କହୁନି। ଆପଣଙ୍କୁ ଏଥିପାଇଁ କହିବା କଥା, ଆପଣ ବି ଗୋଟେ ନାରୀ, ଆପଣ ବାହାସାହା ହେଇ ସଂସାର କଲେଣି, ତ ଆପଣ ନିଜ ଇଜ୍ଜତକୁ ନିଜେ ଜଗନ୍ତୁ। ବନ୍ଧୁତା କରିବା ପୂର୍ବରୁ 100 ଥର ଚିନ୍ତା କଲେନି? ଏମିତି ବନ୍ଧୁତା କରିକି କ'ଣ ପାଇଁକି ଏମିତି ଖରାପ, ମାନେ ନିଜକୁ ମାନେ ଏତେ ତଳକୁ ଖସେଇ ଦେଲେଣି ଯେ କୁହନ୍ତୁନି। ଆପଣମାନେ ବନ୍ଧୁତାକୁ ମାନେ ଆପଣମାନେ ଏଇଠି କ'ଣ କହିଲେ, ବନ୍ଧୁତାକୁ କଳଙ୍କ କରିଦେଲେ। ଲୋକମାନେ ବନ୍ଧୁତାକୁ କେତେ ଉପରେ ରଖିଛନ୍ତି, ଆପଣମାନେ ଆପଣ ଦୁଇ ଜଣ ଯାକ ବନ୍ଧୁତାକୁ ପୁରା କଳଙ୍କିତ କରି ଛାଡ଼ିଦେଲେଣି। ମୁଁ କାହାକୁ କହୁଛି, ମୁଁ କାହା ନାଁ ମାନେ ପର୍ଟିକୁଲାର ନାଁ ନେଇ କହିବାକୁ ଚାହୁଁନି, କାରଣ ନାଁ ନେଇ କହିବାକୁ ମୋର କୌଣସି ଇରାଦା ନାହିଁ। ମୋତେ ସେ ଟୋଟାଲି ମାନେ ସେଇଟା ବହୁତ କଷ୍ଟ ଦେଇଥିବାରୁ ମୁଁ କହୁଛି ଯେ ଆପଣମାନେ କ'ଣ ପାଇଁକି ଠାକୁରଙ୍କ ମଝିରେ ଆପଣଙ୍କର କଳିର ପୂରେଇଲେ? ଠାକୁର କ'ଣ କହିଥିଲେ ଆପଣଙ୍କୁ ବନ୍ଧୁତା କରିବାକୁ, ନା ଠାକୁର କ'ଣ କହିଥିଲେ ଆପଣମାନେ ଏମିତି ହେବାକୁ? କହୁନାହାନ୍ତି ମୋତେ। ନା ଠାକୁରଙ୍କୁ ପଚାରିକି ଆପଣ ବନ୍ଧୁତା କରିଥିଲେ? ମାନେ ଏଗୁଡ଼ା ବହୁତ ଖରାପ କଥା। ଆପଣ ବୟସରେ ମୋଠୁ ବହୁତ ବଡ଼ ହେବେ ଦୁଇ ଜଣ ଯାକ। ମୁଁ ଆପଣଙ୍କ ନାଁ ଜାଣିଛି, ମୁଁ ଆପଣଙ୍କ ବ୍ଲଗ୍ ଦେଖେ, ସେଥିପାଇଁ କହୁଛି। ମୁଁ କିନ୍ତୁ ଆପଣଙ୍କ ସବସ୍କ୍ରାଇବର ନୁହେଁ, କିନ୍ତୁ ମୁଁ ଆପଣଙ୍କ ବ୍ଲଗ୍ ଦେଖେ ଆଉ ସବୁବେଳେ ଆପଣଙ୍କୁ ମୁଁ ଆପଣ କ'ଣ କ'ଣ ନୁହେଁ, ମୁଁ ସେଗୁଡ଼ା କହିବାକୁ ଚାହେଁନି। କିନ୍ତୁ ମୋର ଏତିକି କହିବାର କଥା, ଯେହେତୁ ଯେଉଁ କୁହନ୍ତିନି ଆପଣ ବୟସରେ ବଡ଼, ବହୁତ ମୋଠୁ ବହୁତ ବଡ଼, ଭାଉଜଠୁ ବି, ମାନେ ଭାଉଜ କହିଲେ ବି ତାଠୁ ବି ଆପଣ ଇଏ ହେବେ, କିନ୍ତୁ ଆପଣଙ୍କର ଏତିକି ସାମାନ୍ୟ କଥାକୁ ଆପଣ ଠାକୁରଙ୍କ ମୁଣ୍ଡ ଛୁଇଁ, ଠାକୁରଙ୍କୁ ଧରି ୟୁଟ୍ୟୁବରେ ବ୍ଲଗ୍ କରିକି ଛାଡ଼ିକି, ମାନେ ସମସ୍ତେ ଆପଣଙ୍କର ସମସ୍ତେ ଯେଉଁମାନେ କହୁଛନ୍ତି, ସବସ୍କ୍ରାଇବର ଯେଉଁମାନେ କମେଣ୍ଟ ଦେଇଛନ୍ତି ଯେ ଭାଉଜ, ଆପଣଙ୍କ ଉପରେ ଆମର ବିଶ୍ୱାସ ଅଛି, ଆପଣ କିଛି କୁହନ୍ତୁ। ଆପଣଙ୍କର ବିଶ୍ୱାସ ଯଦି ଅଛି, ମୋର କହିବା କଥା ଆପଣମାନେ ମିଶିକି ସେ ଦୁଇ ଜଣଙ୍କୁ ଗୋଟେ ଜାଗାକୁ ଡାକିକି କଥାବାର୍ତ୍ତା କରାନ୍ତୁ, ଫେସ୍ ଟୁ ଫେସ୍।
କିଏ କ'ଣ କଲା ଆମର?
ବୁଝିପାରିଲେ? ତ ଏଇଟା ମୋର କହିବାର କଥା। ଆପଣମାନଙ୍କ ଭାବୁଥିବେ ଯେ ଆର କ'ଣ ହେଇଯାଇଛି, ମୋତେ ସେଇଟା ଭଲ ଲାଗିଲାନି, ସେଥିପାଇଁକି ମୁଁ ଡାଇରେକ୍ଟ ମୁଁ କହିଦେଲି। ମୋର ସେଥିରେ କିଛି ନାହିଁ। ଆପଣ ଦେଖିଲେ ଦେଖିବେ, ନହେଲେ ନାହିଁ, ସେଥିରେ ମୋର ବି କିଛି ଯାଏ ଆସେ ନାହିଁ। ମୋତେ ଯେଉଁଟା ଖରାପ ଲାଗିବ ମୁଁ ସେଇଟା କହିବି। ସେମିତିକି ମୋତେ ଆପଣମାନଙ୍କୁ କେଉଁଟା ମୋର ଖରାପ ଲାଗୁଥିବ, ଆପଣ ମୋତେ କହିପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କାରଣ ମୁଁ ଯାହା ମୁଁ ସେଇଆ ବ୍ଲଗ୍ରେ ଦେଖେଇବି। ମୋତେ ଯେଉଁଟା ଖରାପ ଲାଗିବ ମୁଁ ସିଧା ସେଇଟା ହିଁ କହିବି। କାରଣ ଆପଣମାନଙ୍କୁ ସେଦିନ ବି କହିଥିଲି, ଆଉ ଗୋଟେ ବ୍ଲଗ୍ରେ ମୁଁ କହିଥିଲି ମୋର ଯେ ଆପଣମାନେ ଏମିତି କଳି ଝଗଡ଼ା କରୁଛନ୍ତି, ଭଲ ଲାଗୁନି। ତ ଆପଣମାନେ ଭଲ ଜିନିଷ ଦେଖାଉଥିଲେ ଭଲ ଲାଗୁଥିଲା, କାରଣ ସବୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କ ବ୍ଲଗ୍ ଦେଖୁଛନ୍ତି। ତ ସେଇଟା ଟିକେ ମାଇଣ୍ଡରେ ରଖନ୍ତୁ, ତାପରେ ବ୍ଲଗ୍ ବନାନ୍ତୁ। ଏଇଟା ହେଲା କଥା। ଆଉ ଇଜ୍ଜତ ଉଛାଳିବା କଥା ତ ଅଛି, ଫେସ୍ ଟୁ ଫେସ୍ ଇଜ୍ଜତ ଉଛଳା ଉଛୁଳି ହୁଅନ୍ତୁ, କିନ୍ତୁ ଏ ମାନେ ୟୁଟ୍ୟୁବରେ ଉଛାଳନ୍ତୁନି, ବୁଝିପାରିଲେ ନା? ସେଇଟା ମୋର ରିକ୍ୱେଷ୍ଟ। ଆପଣ ସାନ ବୋଲି ଭାବିକି ଭାବନ୍ତୁ, ଯାହା ଭାବୁଛନ୍ତି ଆପଣ ଭାବନ୍ତୁ, କିନ୍ତୁ ଏଇଟା ମୋର ଅନୁରୋଧ ଆପଣ ଦୁଇ ଜଣଙ୍କୁ ଯେ ଆପଣ ଭାବି ଚିନ୍ତି ବ୍ଲଗ୍ ବନାନ୍ତୁ। କାରଣ ବହୁତ ବୟସ୍କ ଲୋକ ଦେଖୁଛନ୍ତି, ବହୁତ ସାନ ପିଲା ବି ଦେଖୁଛନ୍ତି, ମଧ୍ୟମ ଏଜ୍ର ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। କାରଣ ଛୋଟ ପିଲାମାନେ କ'ଣ ଭାବୁଥିବେ ଆପଣଙ୍କୁ ଚିନ୍ତା କରିପାରୁଛନ୍ତି ନା? ଜଣକୁ ଠିକ୍ ଆଉ ଜଣକୁ ଭୁଲ, ଆଉ ଜଣକୁ ଠିକ୍ ଆଉ ଜଣକୁ ଭୁଲ ପ୍ରୁଭ୍ କରିବାକୁ ଯାଇ ନିଜ ନିଜ ଭିତରେ କ'ଣ ହେଉଛନ୍ତି ଆପଣମାନେ ଦେଖନ୍ତୁ। ଯାହା ତ ହେଉଛନ୍ତି ସେ କଥା ତ ଅଲଗା କଥା, ଯାହା କୁହାକୁହି ହେଉଛନ୍ତି ସେଟା ଅଲଗା କଥା। ସିଏ ଆପଣଙ୍କୁ କେଉଁ ଲାଙ୍ଗୁଏଜରେ କହିଛନ୍ତି ସେଇଟା ଆପଣ ଥରେ ଯାଇ ଦେଖନ୍ତୁ ନା।
ତୁ ଆମ ରୋଷେଇ କର।
ସେ ହେଲା କଥା। ଗୋଟେ ବି କଥା, ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ନିଜ ଇଜ୍ଜତକୁ ଜଗିକି କରନ୍ତୁ। ସୋସିଆଲ ମିଡ଼ିଆ ଗୋଟେ ଏମିତି ଜିନିଷ, ଥରେ ବଦନାମ ହେଇଗଲେ ତ ଆପଣ ସବୁବେଳେ ପାଇଁ ବଦନାମ ହିଁ ହେଇ ରହିବେ। କାରଣ ଆପଣଙ୍କୁ ସମସ୍ତେ ଚିହ୍ନିଲେଣି, ଏତେ ବର୍ଷ ହେଲାଣି। ସେଥିପାଇଁ ମୋର କହିବା କଥା, ନହେଲେ ମୋର ଆପଣଙ୍କୁ କିଛି କହିବାର ନାହିଁ। କାରଣ ମୁଁ ଚାହେଁନି ଆପଣମାନେ ମୋତେ ଖରାପ ଭାବନ୍ତୁ କି ଭଲ ଭାବନ୍ତୁ। ତାହେଲେ ତାପରେ ଆଉ ଗୋଟେ କଥା କହିବାର ଅଛି, ଯେଉଁ ଆଉ ସବୁ ଯେଉଁ ଭାଉଜମାନେ ଅଛନ୍ତି, ସମସ୍ତେ କହୁଛନ୍ତି ସିଏ ବା ଭ୍ୟୁ ବଢ଼ାଇବା ପାଇଁ କରୁଛି, ସେ ବା ସବସ୍କ୍ରାଇବର ବଢ଼ାଇବା ପାଇଁ କରୁଛି। ଆପଣମାନେ କେତେଜଣ ସେମାନଙ୍କୁ କହିଛନ୍ତି ଯେ କାହିଁ କଳି ଝଗଡ଼ା କରୁଛନ୍ତି, ବନ୍ଦ ବାନ୍ଧ ହୁଅନ୍ତୁ? କେଇ ଜଣ କହିଛନ୍ତି? କିନ୍ତୁ ମୁଁ ସମସ୍ତଙ୍କୁ ଦେଖିଛି, ବହୁତ ଲୋକଙ୍କୁ ଦେଖିଛି, ସିଏ କହୁଛି ସେ ତାର ପୋଲ୍ ଖୋଲିବ, ସେ ତା ଅମକ ଖୋଲିବ, ସିଏ ତାକୁ ଏମିତି କହିବ, ସେ ତାକୁ ସେମିତି କହିବ, ସିଏ ତା ବିରୁଦ୍ଧରେ କହିବ। କ'ଣ ଆପଣ କ'ଣ ଚାହୁଁଛନ୍ତି? ସେମାନେ ଏମିତି ଗଡ଼ା ପଡ଼ା ହେଲେ ଆପଣଙ୍କୁ ଭଲ ଲାଗୁଛି? ଆପଣମାନେ ତାଳି ମାରୁଛନ୍ତି। ଆପଣମାନେ ସିଧା କହୁନାହାନ୍ତି ସେମିତି ହୁଅନ୍ତୁନି ବୋଲି? କେତେ ଜଣ ଭାଉଜମାନେ କହୁଛନ୍ତି କହିଲେ, ଯେଉଁମାନେ ବ୍ଲଗ୍ କରୁଛନ୍ତି? ଆପଣ ସିଧା କହୁନାହାନ୍ତି। ଆପଣଙ୍କୁ ଦେଖିବାକୁ ବୋଧେ ସେଗୁଡ଼ା ଭଲ ଲାଗୁଛି ବୋଧେ, ସେଥିପାଇଁ କହୁଛନ୍ତି। ସମସ୍ତଙ୍କୁ ମୁଁ ଦେଖୁଛି, ସମସ୍ତେ ବ୍ଲଗ୍ ବନାଉଛନ୍ତି, ତାଙ୍କର ବି ସେରେ ଲେଖିଛନ୍ତି, କହୁଛନ୍ତି କ'ଣ ନା ସେ ଭ୍ୟୁ ବଢ଼ାଇବା ପାଇଁ ଏମିତି ହେଉଛନ୍ତି, ସେ ସିଏ ଭ୍ୟୁ ବଢ଼ାଇବା ପାଇଁ ସେମିତି କହିଲା, ଇଏ ଭ୍ୟୁ ବଢ଼ାଇବା ପାଇଁ ଏମିତି କହିଲା। ଇରେ କି ଭ୍ୟୁ? ନିଜ ଇଜ୍ଜତ ଆଗ ନା ଭ୍ୟୁ ଆଗ ବା? ଧନ୍ଦା ଚଲେଇଛନ୍ତି ଗୋଟେ view, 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 subscriber, view subscriber କ'ଣ ତମକୁ ମୁଣ୍ଡେଇବେ? ଭ୍ୟୁ ସବସ୍କ୍ରାଇବର ତମକୁ ସବୁ ମୁଣ୍ଡେଇବେ? ସବସ୍କ୍ରାଇବର କ'ଣ ତମକୁ, ସବସ୍କ୍ରାଇବର ବଢ଼ିଗଲେ କ'ଣ ସେମାନଙ୍କୁ ଦେଖ, ସେମାନେ କ'ଣ ହେଲେଣି, କେଉଁ ଲେବୁଲକୁ ଗଲେଣି। ସେମାନଙ୍କୁ କୁହ ଚୁପ୍ ରହିବେ। ଆପଣମାନେ ତାକୁ ଆହୁରି ବଢ଼ାବା ଦେଇ ଚାଲିଛନ୍ତି। ସବୁ ସବସ୍କ୍ରାଇବରମାନଙ୍କୁ ବି କହୁଛି, ତାଙ୍କୁ ରିକ୍ୱେଷ୍ଟ କର, ସେ କଳି ଝଗଡ଼ା ବନ୍ଦ କରନ୍ତୁ। କାରଣ ମୁଁ ତ କିଛି କହିପାରିବିନି କି ମୋର ମୁଁ କହିପାରିବିନି ବୋଲିକି ତ ମୁଁ କହିପାରୁନି, ମାନେ ସେମିତି କିଛି କହିପାରିନି। ସେଥିପାଇଁ ମୁଁ ବ୍ଲଗ୍ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କ ପାଖ ଆଖ ଲୋକ ଯଦି ମୋ ବ୍ଲଗ୍ ଦେଖୁଥିବ ତାହେଲେ ତାଙ୍କୁ କୁହନ୍ତୁ, ଏଇ ଲେବୁଲରେ କଥାବାର୍ତ୍ତା କରିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ତାଙ୍କ ପ୍ରତି ବି ଖରାପ ପ୍ରଭାବ ପଡ଼ିବ, ସମସ୍ତଙ୍କର ଖରାପ ଚିନ୍ତାଧାରା ଆସିବ। ଯାହା ବିଷୟରେ କହୁଛନ୍ତି ତାକୁ ତ ସମସ୍ତେ ଖରାପ ଭାବିବେ, ତାପରେ ଯିଏ କହୁଛି ବି ତାକୁ ବି ଭଲ ଭାବିବେ ନାହିଁ। ଆପଣମାନେ ଭାବନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯଦି ପାରୁଛନ୍ତି ତାହେଲେ ଦୁଇ ଜଣଙ୍କୁ ବସେଇକି ସେ କଳିର ସମାଧାନ କରନ୍ତୁ। ନହେଲେ ପାରୁଛନ୍ତି ବି ଯଦି ତାହେଲେ ତାଙ୍କୁ କୁହନ୍ତୁ ସେ ବିଷୟରେ ସେ ଟପିକ୍ ବନ୍ଦ କରିଦିଅନ୍ତୁ, କାରଣ ବହୁତ ଖରାପ ଆଡ଼କୁ ପଳେଇଲାଣି ସେ ଟପିକ୍ଟା। ବୁଝିପାରିଲେ ତ? ଏଇଭଳିଆ କଥା। ଆମ ଘରେ କହୁଛନ୍ତି ଯେ ତୁ ସେ ବିଷୟରେ ତୁ କିଛି କହନା। ମୁଁ କିନ୍ତୁ କହିବାକୁ ଚାହୁଁନଥିଲି। ମୁଁ ବହୁତ ଦିନ ମାନେ ବହୁତ ଆଗରୁ ଦେଖି ସାରିଲିଣି, କିନ୍ତୁ ମୁଁ ଚୁପ୍ ହେଇକି ରହିଛି। ଆମ ଘରେ କହୁଛନ୍ତି ତାଙ୍କର ଝଗଡ଼ା ହେଲେ କ'ଣ ହେଲା କି? ଯେହେତୁ ମୁଁ ଗୋଟେ ମାନେ ଯାହା ବି ହେଲେ ଆପଣଙ୍କଠୁ ସାନ ହେଲେ ବି ମୋତେ ଖରାପ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, ସେଥିପାଇଁ କହୁଛି। ଆଉ ଯଦି ଆପଣମାନଙ୍କୁ ମୋର କଥା କିଛି ଖରାପ ଲାଗୁଛି, ଯାହାକୁ ବି ହେଉ, ଯେଉଁ ସବସ୍କ୍ରାଇବର ଭାଇ ଭଉଣୀ ହୁଅନ୍ତୁ ସେମାନଙ୍କର, କି ଯେଉଁ ୟୁଟ୍ୟୁବର ଭାଉଜମାନେ ହୁଅନ୍ତୁ ନା କାହିଁକି, ସେମାନଙ୍କୁ ବି କହୁଛି, ଯଦି ମୋ କଥା କିଛି ଖରାପ ଲାଗିଲା ତ ସରି। ତ ଆପଣମାନେ କୁହନ୍ତୁ, ଆପଣଙ୍କୁ ଭଲ ଲାଗୁଛି ସେଗୁଡ଼ା? ତ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭଲ ଲାଗୁଥିବ। ସେଥିପାଇଁ ଆପଣ ତାକୁ ମାନେ ସିଏ ମାନେ କିଏ ସପୋର୍ଟ କରୁଛି, କିଏ ଏଗନେଷ୍ଟରେ କହୁଛି, ଏମିତି କହି ଭିଡ଼ିଓ ବନାଉଛନ୍ତି। କେହି ବନ୍ଦ କରିବାକୁ ତ କେହି କହୁନାହାନ୍ତି। କିଏ ବନ୍ଦ କରିବାକୁ ଜଣେ ବି ତ କହୁନାହାନ୍ତି। ସେ ଜଣେ ଯଦି ସେ ଭାଉଜଙ୍କ ସପୋର୍ଟ ନେଲାଣି, ଆଉ ଇଏ ଜଣେ ଆଉ ଜଣଙ୍କ ଭାଉଜଙ୍କର ସପୋର୍ଟ ନେଇ କଥା କହିଲାଣି, ତାକୁ କୁହନ୍ତୁ ନା ବନ୍ଦ କରିଦିଅନ୍ତୁ, କାହିଁ ଝଗଡ଼ା କରୁଛନ୍ତି? ଯଦି ଝଗଡ଼ା କରୁଛନ୍ତି, ଫେସ୍ ଟୁ ଫେସ୍ ବସିକି ଝଗଡ଼ା କରନ୍ତୁ, ସମାଧାନ କରନ୍ତୁ। ୟୁଟ୍ୟୁବରେ ସେଗୁଡ଼ା ପକାନ୍ତୁନି, କାରଣ ମାନେ ସେ କେତେ ଖରାପ ଖରାପ କଥା କହୁଛନ୍ତି ଭଗବାନ। ସେଦିନ ମୁଁ ଶୁଣିକି ମୋ ମୁଣ୍ଡ ଖରାପ ହେଇଯାଇଛି, ରାତିରେ ଶୋଇପାରିନି ସେ ଭାଷା ଶୁଣିକି। ସତ କଥା, ମୁଁ ଟୋଟାଲି ଶୋଇପାରିନି ସେ କଥା ଶୁଣିକି, ମୋ ମୁଣ୍ଡ ଖରାପ। ମୁଁ ଚିନ୍ତା କଲି, ମୁଁ ଭାବିଲି ମୁଁ ୟୁଟ୍ୟୁବରେ ବ୍ଲଗ୍ ବନେଇବା କଲି, ମାନେ ବ୍ଲଗ୍ ବନେଇବା ଯେଉଁ ଷ୍ଟାର୍ଟ କରିଛି, ବଡ଼ ଭୁଲ କରିଦେଇଛି। କାରଣ ମାନେ ଏମିତି ହେଉଛନ୍ତି ଏମାନେ, ତୁମକୁ ବି କେତେବେଳେ କିଏ କ'ଣ କହିଦେବ ନା କ'ଣ ଅଛି ଏଠି? କିଛି ନାହିଁ। ଆତ୍ମସମ୍ମାନ ବୋଲି ଗୋଟେ ଜିନିଷ ରଖିବା ଦରକାର। ତାମସା ଲଗେଇଛନ୍ତି।